ଚମିତ ଲାଗେ ତୁମ୍ଭ ସବଦନ, କିଏ ହେ ବାଳକା ତୁମେ?
ହଉ ହଉ।
ଚିହ୍ନିକି ପାରୁନ ସଖା ବୋଲି ଡାକା ଦ୍ୱାରିକା।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଯାଇ କ୍ଲିକ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। ତ ପବିତ୍ର ସଂକ୍ରାନ୍ତିର ଆମ ଦୁଇ ଜଣଙ୍କ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା। ତ ପବିତ୍ର ସଂକ୍ରାନ୍ତିରେ ମର୍ଣ୍ଣିଂରୁ ଉଠିକି ସବୁ ସବୁ କାମ ଶେଷ ହେଇଛି। ତ ଏମାନଙ୍କର ବର୍ତ୍ତମାନ ଅରୁଆ ଭାତ, ଡାଲମା ସବୁ ବନେଇବେ। ତ ଚାଲନ୍ତୁ, ଆଜି ଲେଟ୍ କରିବାନି। ମୋତେ ଭୋକ ଲାଗିଲାଣି, ଗାଧେଇକି ଆସିଛି। ଦେଖନ୍ତୁ ଅବସ୍ଥା କ'ଣ ହେଇଛି। ତ ଚାଲନ୍ତୁ, ଆଜି ବ୍ଲଗ୍ ଷ୍ଟାର୍ଟ କରିବା, ଜମାରୁ ଲେଟ୍ କରିବାନି। Let us go enjoy. ଯେହେତୁ ଆଜି ସଂକ୍ରାନ୍ତି, ତାର ଅରୁଆ ସ୍ପେଶାଲ ଅରୁଆ ରେଡି ହେଇଯାଇଛି। ଏପଟେ ଡାଲି ନା ଡାଲମା? ଡାଲମା ରେଡି, ଟୁକୁ ଟୁକୁ। ଆଉ ପୁରା ଆଳୁ ଭର୍ତ୍ତା ପ୍ରସ୍ତୁତ କରିଛନ୍ତି, ଟମାଟ। ଲକ୍ଷ୍ମୀମାନେ ବର୍ତ୍ତମାନ ରୋଷେଇରେ ବ୍ୟସ୍ତ। ଆମମାନଙ୍କୁ ଟିକେ ଟାଇମ୍ ଦେଉନାହାନ୍ତି। ଆମେ ଆସିଲେ ତିନି ଭାଇ ଯାକ ମିଶିକି ଖାଇବୁ। ଆଜ୍ଞା, ଟାଇମ୍ ଦେଇଛନ୍ତି, ଟାଇମ୍ ଦେଇଛନ୍ତି, ଦେଇନି। ଆପଣମାନେ ହୋମ୍ ଡିପାର୍ଟମେଣ୍ଟ ନେଇଛନ୍ତି, ଆପଣମାନଙ୍କ ହାତରେ ଘର ସବୁ, ଘରର ଲକ୍ଷ୍ମୀ। ତେଣୁ ଯଦି ଖାଇବାଟା ବନ୍ଦ ହେଇଯିବ ମାନେ ପେଟ କୁଡୁରୁ କାଡୁରୁ ହବ, ବୁଝିପାରିଲେ? ଆଁ? ଆଉ କ'ଣ ସ୍ପେଶାଲ ଆଜି ଭାଉଜ? ଏଇ, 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 ଓ ନା, ଓ ନା। ଆଇ, କାଶ ହେଲା କି ଛୁଙ୍କ ଦେଲା ନା କଣ? ପାଣି ହେଲା, ପାଣି ହେଲା, ପାଣି ଶେଷ ହେଇଯାଇଥିଲା, ପାଣି ନଥିଲା। ଦୀପୁ ଭାଇ ଯାଇଛନ୍ତି କ'ଣ ଗାଡ଼ି ପୂଜା କରି। ସିଏ ଆସିଲା ମାନେ ଖିଆ ହବ। ରେଡି କରି ରଖିଥା ଟିକେ ଗରମ ଗରମ। ଦୀପୁ ଖାଲି କହିବ ନା ଗରମ ଗରମ ଖାଇବାକୁ।
ଖାଇବ କଣ, ଇଏ ଗୋଟେ କଥା।
ଭାଇ, ଆଜି ତିନି ଭାଇ ଯାକ ମିଶିକି ସାଙ୍ଗ ହେଇକି ଖାଇବୁ। ଅରୁଆକୁ ଗୁଆ ଘିଅ ଆଉ ଡାଲମା, ବାଡ଼ିଆ ଡାଲମା। ତମକୁ କଣ? ତମେ ଦି ଜଣ ଅଛ, ଚାରିଟା ହାତ।
ଆଉ ଗୋଟେ ଭାଇ ଆସିବ, ଛଅ ଜଣ।
ହଁ, ଛଅଟା ହାତ।
ତିନି ଜଣ, ଛଅଟା ହାତ।
ସିଏ ଉର୍ବଶୀ, ସେ କିଛି କାମ କରିବନି ପରା।
ବୋଉକୁ ଫୋନ କରିକି ଦୀପୁ କହୁଛନ୍ତି, ଏ ବୋଉ ନାନା କନଫରେନ୍ସରେ କଥା ହଉଥିଲେ। ବୋଉ ନାନା ଦୀପୁ କହୁଛନ୍ତି, ଆଉ ସିଏ ସାନ ହେଲେ କଣ କିଛି କାମ କରିବ? ସେ ତାଜା ଉପରେ ଶୋଇବ, ଏମାନେ ତ ଗୋଡ ସେବା।
ତାଜା ଉପରେ ଶୋଇବ।
ଗୋଡ ଏମାନେ ତାର।
ବଡ ଅଛନ୍ତି ଘରେ, ଦେଖ, ଛୁରୀ ଧରିଛନ୍ତି, ନାକ କାଟିଦେବେ। ସେ ଶୋଇବାକୁ ତାଜା ଉପରେ।
ମୁଁ ଏତେ ଷ୍ଟ୍ରିକ୍ଟ ନୁହଁ।
ମୁଁ ଜାଣିଛି, ଭାଉଜ ମୋର ମା ସମାନେ ବା, ମୋ ସେକେଣ୍ଡ ବୋଉ ଇଏ, ବୁଝିପାରିଲେ? ବହୁତ ଇଚ୍ଛା ମୋ ଭାଉଜର ଗାଁ, ମୋ ଭାଉଜର ଗାଁ ହଉଛି ସାରୁଅ। ଯିବାକୁ ଇଚ୍ଛା ହଉଛି ଜୟମଙ୍ଗଳ ଯିବା ପାଇଁ, ଯୋଉ ପାର୍କଟା ହେଇଛି। ନାଇଁ, ସେଇ ଜାଗାଟା ଭାରି ଖତରନାକ ବର୍ତ୍ତମାନ, ଖାଲି ଆକ୍ସିଡେଣ୍ଟ ହଉଛି ସେ ଜାଗାରେ, ଯିବାକୁ ଇଚ୍ଛା ନାହିଁ।
ଆମ ଗାଁ।
ତାର ଭାଉଜ ବାହାରିଛନ୍ତି ଯିବା ପାଇଁ ଆମ ଜାଗାକୁ। କାଇଁ କଣ କରିବାକୁ ଆଉ?
ଆମ ଗାଁରେ ନାଇଁ, କାକୁଡି ଲେମ୍ବୁ କଟା ହଉନି।
ଖଟା ପାଇଁ, ଖଟା ପାଇଁ। ଖଟା।
ଖଟା ହବ ସାଙ୍ଗେ ସାଙ୍ଗେ। ଖଟା ବନେଇବି 15 ମିନିଟରେ।
ଖଟା ବନେଇଦେବ 15 ମିନିଟରେ। ଦେଖି ଦେଖି ଦେବ ମୁହଁଟା ଦେଖି। ଭାଉଜ ବନେଇଦେବେ ଖଟା 15 ମିନିଟ।
ଟାଇମ୍ ଷ୍ଟାର୍ଟ ନା।
ଷ୍ଟାର୍ଟ ନାଉ। ମୁଁ ତାହେଲେ 15 ମିନିଟ ଭିତରେ ବ୍ଲଗଟା କରିଦେବି ଗୋଟେ, ଖଟା କେମିତି ହୁଏ। ଭାଉଜ ଛେଚା ଛେଚି କରିବେ। ପେଟ ଜୋରେ ଭୋକରେ ଭୋକରେ ମାନେ କୁଡ଼େଇ କୁଡ଼େଇ ହେଲାଣି। ସେ ଦି ଜଣ ଯାକ ମନ୍ଦିର ଯାଇଛନ୍ତି, ଏଯାଏଁ ଆସିବାର ନାହିଁ। ବୋଉ ମନ୍ଦିର ବୋଉ ମୋର ଆଜି ଏକା ସେଣ୍ଟର। କଣ କରୁଥିଲ ଆଜି? କଣ କରୁଛୁ?
ପାଣି ଲଗାଉଛୁ, ଆଜି ଭଲରେ ପାଣି ଦେଲାନି ତ।
ଆଜି ପାଣି ଭଲରେ ଦେଇନି, ସେଥିପାଇଁ।
ମଟର ଲଗେଇଥିଲି ଆଉ।
ମଟର ଲଗେଇ ଯାଉଛି କଣ?
ମୁଢି।
ନାଇଁ, ଖାଇବି। ହଁ, ସେ ଆସନ୍ତୁ। ସେ ମାନେ ଅରୁଆ ଭାତ ଆସିଲା ଖାଇବା ପୂର୍ବରୁ ମୁଁ ଟିକେ ଡାଲମା ଖାଇଦେଇ। ବାଡ଼ିଆ ବାଡ଼ିଆ ଡାଲମା ନୁହଁ। ବୋଉ ବୋଉ, କପଡ଼ା ପିଟିଲୁ, କପଡ଼ା ପିଟା, କପଡ଼ା ପିଟା। ଆଉ ବସିକି ଟିକେ ଡାଲି ଖାଇଦା। ଦେଖନ୍ତୁ ଡାଲି। ହଁ, ମୋର ପିଲାବେଳର ଅଭ୍ୟାସ। ଯାହା ମୋର ମୋ ବୋଉ ଟିକେ ମନେ ରଖିଛି, କହିଦିଏ ମଝିରେ କହିବ ଟିକେ ଡାଲିଟା ଟିକେ ଯେତେବେଳେ କରିବ ଟିକେ ଆଗୁଆ ଦେଇଦେବ। ଖାଇବୁ ନା? ନେ ନେ। କହିଥିବା ଚାଷୀ ପରିବାର ଖୁସି ପରିବାର ନା?
ହଁ।
ଦେଖିଲୁ ବୋହୂମାନେ ଲୁଣ ଲଣା କ'ଣ କରୁଛନ୍ତି?
ଠିକ ଅଛି।
ଠିକ ଅଛନ୍ତି। ଓକେ, ଚାଲନ୍ତୁ ଦେଖ ସଞ୍ଜୟ ଟିକେ ଖାଇଦେଇ।
ବଢିଆ।
ହୁଁ, ବଢ଼ିଆ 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 ବଢ଼ିଆ।
ଠିକ ଅଛି।
ହଁ।
ବଢିଆ ଲାଗୁଛି।
ବଢ଼ିଆ ଲାଗୁଛି। ଭାଇ ଆସନ୍ତୁ, ସାଙ୍ଗ ହେଇକି ପୁଣି ଭାତ ଖାଇବୁ। ଭୋକ ଲାଗିଲାଣି ପ୍ରକୃତରେ। ହଁ, ତୁ ଭାଇ ଚିକଣିଆ ବୋଲିକି ମୋ ଗାଡ଼ି ଚିକଣିଆ ନୁହଁ। ହୁଁ।
କଣ କହୁଛୁ କହିଲୁ? ମୋ ଗାଡି ଆଜି ପୂଜା କରିକି ଆଣିଲୁଟି? ଭଲ ମନରେ ପୂଜା କରୁଛୁ ଟି? ହଁ, କହିଲା ମତେ କହୁଛି ନା ମୁଁ ଗାଡି ଧୋଇନି ବୋଲିକି, ଆଉ ଗାଡି ଧୋଇବା ସମୟରେ ବୋଧେ ବ୍ଲକ୍ କରିଥାନ୍ତି। ଭାଇ କାହିଁ ଯେ ଭୋକ ଲାଗିଲାଣି ରେ, ଆସୁନୁ ଖାଇବା। କାଲି ମୁଁ ଯେତେକ କାମ କରିଛି, ଇଏ ସେତକ ସବୁ ତ କାଲି।
ମୋ ଦେହ ଭଲ ନାହିଁ, ମୁଁ ଯିବି ଜାଣିଛୁ ନା? ବମ୍ବେ ମିଟିଂ ଅଛି ପୁଣି।
ବମ୍ବେରେ? ଆରେ ତୋ ନାଁରେ ଆଜି କଣ କଥାବାର୍ତ୍ତା ହେଇଛି ଜାଣିଛୁ? ଦି ଭାଇ ଯାକ ଉର୍ବଶୀ ଆସିଲେ କୋଉଠି
ଅଦା।
ଯା, ଘରର ସାନ ପୁଅ କାମ କରିବ ଯା।
ମୋ ଦେହ ଭଲ ନାହିଁ, ଆଉ ଯିବିନି। ନେ 10 ଟଙ୍କା ଅଛି ବୋଲି ନେଇଯା।
10 ଟଙ୍କା ନେଇକି ଯିବି ମୁଁ ଏଇଠି
ମୋ 10 ଟଙ୍କା, ମୋ 10 ଟଙ୍କା।
ଯା, 10।
10 ଟଙ୍କା ନେଇକି ଯା।
ଇଏ 10 ଦେଲା, ତୁ ଦେ 10।
ମୋ ପଇସା ଏଇଟା।
ହେଁ, ତିନି ଭାଇ ଯାକ ଏକାଠି ହେଇଗଲେ ତାହେଲେ ଖାଇବାକୁ। କଣ ବାପାଙ୍କୁ ଦେବି? ବାପା କୋଉଠି ଅଛନ୍ତି? ହଉ।
ହଁ, ପୂଜା କଲି ବା।
ଭାଉଜ ବନେଇଥିଲେ କଣ ଖଟା 15 ମିନିଟରେ ଦେଖି। ଆଚ୍ଛା, ରେଡି। ହୁଁ, କ୍ଷୀର, ହଁ, କ୍ଷୀର ବସ। ଚାଲ ଚାଲ, ଖାଇଦେବା, ଭୋକ ଲାଗିଲାଣି, ପେଟ ପଡ଼ିଲେ।
ଖଡ୍ଗ ପ୍ରହରୀ
ଏପଟେ ଭାଉଜ ଆମର ପୂଜା କରୁଛନ୍ତି, ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି ସନ୍ଧ୍ୟା ସମୟରେ।
ନୀତି ମଣ୍ଡନା ଯାଉଛି ସରିଗୋ ଗଣପତି ମାତା ହେଡ଼ ମୋରତ ଶୁଣ ଗରିବ ହରି ଗେଲ କରି ମୋର ବଚନ ମଣ ଗତି ନାହିଁ ତିନି ପୁରେ ଗୋ ଗିରି ରାଜାଙ୍କ କୁମାରୀ ଗତ ସଦିଆ ଦୂର କରିଗୋ ମନକୁ ଯେମନ୍ତେ ଜାତକ ରଚିତ ଆଶା ମୋର ସେହିପରି।
ଏପଟେ ଭାଇ ଆସିଲେ ହେରି, ଖାଲି ଦିନ ରାତି ଖାଇଲା, ମୁଣ୍ଡରେ ବୁଳିଲା। କି କଥା, ଖାଇ ଖାଇଲେ ମୁଣ୍ଡରେ ବୋଳିବା କଥା ଜାଣିଛି। କ'ଣ ବୋଉ କରୁଛୁ? ଲଡୁ। ଓ ମାଇ ଗଡ୍, ଗଣେଶଙ୍କର ପ୍ରିୟ ଖାଦ୍ୟ ଲଡୁ। ବୋଉ ଦେଖେ, ମତେ ତୁ ସେଇଥିରୁ ନୁହଁ କି କ'ଣ କହିଲୁ?
ଖୋଲି।
ଏଇଗୁଡ଼ା ମତେ କାଢ଼ିକି ଦଉନୁ, ମତେ ଏଇଗୁଡ଼ା ବଢ଼ିଆ ଲାଗେ। ହୁଁ, ଓ ଆଉ ବୋଲ ମିଠା।
ମାଉସୀ ଦେଇଛି ଯେ ଯୋଉ ଗୁଡାକ ଆଣିଥିଲୁ ତୁ ପୁରୀରୁ ଆଣିଥିଲୁ।
ହୁଁ। ହୁଁ।
ଥିଲା ଅକଡ଼ ମକଡ଼, ସେ ମାଉସୀ ବସିକି ଖାଇବ।
ଗୋଟିଏ
ଠାକୁର ଏ ବନ୍ଦ କର, ବନ୍ଦ
ଆଉ ଗୋଟେ ଛୋଟିଆ ପିତ୍ତଳ ଥାଳି ଆଣିବି, ଏ ବାଲ୍ଟିରେ ଠାକୁର ପାଇଁ ଗଲା। ଏ ବୋଉ, ଇଏ ଚାଲିଛି ଖାଉଛୁ, କାଢି ଖାଉଛି।
ବୋଉ, ବନ୍ଦ କରିଦେଲି, ଗ୍ୟାସ୍ ପୁରା ବନ୍ଦ କରିଦେଲି।
ଆଇଲା କରି।
ହୁଁ, ଚା ହେଲା, ଚାହା ହେଲା ଲୁଣିଆ, ଘରେ ବସିଲେ କୁଣିଆ, କୁଣିଆ ମୁଣ୍ଡରେ ଟିଙ୍କ, ଦୌଡ଼ି ନ ଯାଇ ଝିଙ୍କ, କୁଣିଆ ଗଲେ ଉଡ଼ି, ଦୌଡ଼ି ଗଲା ଛିଡ଼ି। ଖାଲି ଖାଇଲା, ଖାଇ ଖାଇକା ପତଳାଟେ ହେଇଛି। ଦେଖୁନାହାନ୍ତି ଭାଇ, ଖାଇ ଖାଇକା ପୁରା ପତଳାଟେ ହେଇଛି ଭାଇ।
ଟିଫିନ ଚା ପିଇବୁ।
ଟିପିନି ହବ ଚା ପିଇବୁ? ତା ପେଟ ନାହିଁ, ଏଟା କଣ କିରେ?
ଗାଡ଼ିଆ।
ଗାଡ଼ିଆ।
ଗାଡ଼ିଆ, ଢୋଲ ଢୋଲ। ଇଭିନିଂରେ ଆଉ ଦେଖ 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 କଣ କରୁଛି ସେ।
ତା ଗୀତ।
ସତରେ ସେ ମୋ ଭାଇ ଟିଫିନ ଚା ପିଉଛି।
ନା।
ଆଜ୍ଞା।
ତା ଗୀତ ବୋଲୁଛି ସେତିକି।
ସେଥିରେ କଫି ମିଶିବ।
କଣ ମିଶିବ?
କଫି।
କଫି।
କଫି ମିଶିଲେ ଚା ଟେଷ୍ଟ ଲାଗିବ।
ସତ କି? ହୁଁ।
ତୁ ତ ଚା ପିଇବା ଜାଣିନୁ, ଜାଣିବୁ କଣ?
ମୁଁ ଜାଣେ। କେତେବେଳେ ପଢିବ ଗୀତା? ହୁଁ।
ତମକୁ କାଇଁ?
ତମେ ପଢି ଯାଉଛ, ମୁଁ ଚିହ୍ନିଛି କି ନା ମୁଁ ନଥିଲା ସମୟରେ।
ମୁଁ କାହିଁ କହିବି?
ମତେ କାହିଁ କହନ୍ତୁ କି?
ଉଷ୍ଣ ହାତ ମାରିବି ମନା କରିବ।
ହଁ ଭାଇ, ମୁଁ ନେଇକି ଯାଉଛି ସେପଟୁ। ହୁଡ଼ୁମ ହୁଡ଼ୁମ ହେଇକି ଭାଇ ନେ ଭାଇ। ହଁ, ଦଉଛି ଏଇଠି, ନେ ନେ ନେ।
ମୁଢି ଦେବ କିଛି ନାହିଁ, ରଖୁନ କଣ ପାଇଁ?
ଦେଖ ଦେଖ ଦେଖ, ଚା ଖିଆକୁ ଦେଖ।
ହେ ଭଗବାନ, ଯେତିକି ଅନ୍ଧାର ସେତିକି ଏହି ଜଗନ ବନା, ତେଣୁ ତୁ ଆପଣା ସଂକଳ୍ପେ ଅଟଳ ଅଚଳ ରହରେ ମନା। ଆଗରେ ପଡ଼ିଛି ପଥ ବହୁ ଦୂର, ଆହୁରି କେତେ ଯେ ବାକି।
ଥଣ୍ଡା ହେଇଯିବ।
ଚାଲି ଯିବି ନ ପଡ଼ିବି ଥକି, ମୁଦିବା ଗରୁ ଆଖି।
ୱାଓ, କେତେ ସୁନ୍ଦର ଗୀତ, ମୋ ବହୁତ କଣ୍ଠ।
ଆଚମ୍ବିତ ଲାଗେ ତୁମ୍ଭ ସବଦନ, କିଏ ହେ ବାଳକ ତୁମ୍ଭେ?
ହଉ ହଉ।
ଚିହ୍ନିକି ପାରୁନ ସଖା ବୋଲି ଡାକ, ଦ୍ୱାରିକାଧିପତି ଆମ୍ଭେ।
ଆରେ ରାଇ ମନ, ତୁ ଏତେ ଗୀତ ଶୁଣି ଶିଖିଛୁ, ମନେ ରଖିଛୁ?
ମୁଁ ଜାଣିନି।
ତୁମ ପରି ଛୋଟ ପିଲା କରୁନି, ଏପଟ ସେପଟ ଗାଇବା ଏଇନା।
କଣ?
ତୁମ ପରି ଛୋଟ ପିଲା ଟିକେ।
ତୁ ତୁମ ପରି ଛୋଟ ପିଲାଟା ଗାଇ ଜାଣିଛୁ? ହୁଁ।
ଅତି ସୁକୁମାର ପିଲାଟି ଧୀରେ କହଇ କଥା।
ଚା ପିଇଲେ ଥଣ୍ଡା ହେଇଯିବ, ତାପରେ ଯୋଉ କଥା କହିବୁ ହେଲା।
ତୁମ ପରି ଛୋଟ ପିଲା କରୁନୁ ଗାଇବା ଏଇନା।
ବୋଉ ଗାଇବନି କି? ହୁଁ।
କୋଉଠି କଣ?
ମୋ ବୋଉ କେତେ ଗୀତ ଜାଣିଛି ଆଉ ମନେ ମନେ ରଖିଛି। ତ ପ୍ରତିଭାକୁ ଟିକେ ବାହାର କରେ, ପ୍ରତିଭାକୁ ଭିତରେ ରଖିନା, ଅନ୍ତର୍ନିହିତ କଳାକୁ ବିକଶିତ କରେ।
ତୁମ ପରି ଛୋଟ ପିଲାଟେ ଗାଇଲୁ କି?
ଭାଇ ବି ଗାଇଛୁ ନା? ଭାଇ, ତୁ ଗାଇ ଜାଣିଛୁ? ନାଇଁ, ଖାଲି ପେଟ ଦେଖି ପଳଉଛି। ଏ ଡାଡୁଲ।
ଭବସାଗର ତାରଣ କାରଣ ଏ ରବିନନ୍ଦନ କନ୍ଦନ ବନ୍ଦ।
ମା ଗୀତ ଗାଉଛି ରେ, ଶୁଣିଲୁଣୁ?
ତମ ଗାଡ଼ି ଯାଇଛନ୍ତି, ଗୀତ କରୁନୁ ହାତ ଧୀରେ।
ଧରି ଧୀରେ ନାଉରି ନା ଦେଇଛି ମେଲି, ଉତ୍ତରା ପବନ ଆଗକୁ ଦିଏ ତଲେଇ ଠେଲି, ନାଚି ନାଚି ଚାଲେ ତରଣୀ, ନାଚେ ସତେ ତରଙ୍ଗ, ଉଡ଼ି ଆସି ଜଳେ ଭାସନ୍ତି ନାହିଁ କେତେ ବିହଙ୍ଗ।
ତୁ ପିଇ ଦେ ଆଗ, ଥଣ୍ଡା ହେଇଯିବ।
ତୁମ ପରି ଛୋଟ ପିଲା ଗାଉନୁ।
ତ ଗାଇବ ଯେ, ତୁ କାହିଁକି ଦଉଛୁ? ସେ ପିଇ ସାରୁ।
ଚାଳି।
ପିଇ ସାରେ, ପିଇ ସାରେ ବୋଉ।
ସେଟା କାଟିବୁ ନା।
ତ ରୁମ୍ରେ ଆସି ମୁଁ ପହଞ୍ଚି ଯାଇଛି। କ'ଣ କରୁଛନ୍ତି ଶ୍ରୀ ମୋର, ଟିକେ ପଚାରିଦେବା। କ'ଣ କରୁଛ?
ବସିଛି, ଦେଖନ୍ତୁ, ମୁଁ ବସିଛି, କିଛି କରୁନି।
ଇଏ ଆମ ତରଫରୁ, ଦୁଇ ଜଣଙ୍କ ତରଫରୁ ନମସ୍ତେ, ଜୟ ଜଗନ୍ନାଥ। ଏଇ 8 ମାସ।